की पहचान।
ଆସନ୍ତାକାଲି ଏଠି ବିଶାଳ କୃଷକ ସମାବେଶ ହେବ। କୃଷି ସମ୍ପର୍କିତ ଯେଉଁ ତିନୋଟି ବିଲ୍ ପାର୍ଲାମେଣ୍ଟରେ ଗୃହୀତ ହେଲା, ଆଇନରେ ପରିଣତ ହେଲା, ତା ବିରୋଧରେ କିଛି ନିହିତ ସ୍ୱାର୍ଥ ରାଜନେତା ଗୋଟେ ପ୍ରକାରରେ ଆନ୍ଦୋଳନ ଚଲେଇଛନ୍ତି। ଏଟା କୃଷକ ସ୍ୱାର୍ଥ ବିରୋଧୀ ଆନ୍ଦୋଳନ, ଦେଶର ସ୍ୱାର୍ଥ ବିରୋଧୀ ଆନ୍ଦୋଳନ। এই ଆଇନ ପ୍ରକୃତରେ କୃଷକମାନଙ୍କର ସ୍ୱାର୍ଥ ପାଇଁ, କୃଷକମାନଙ୍କୁ ସ୍ୱାଧୀନତାର 74 ବର୍ଷ ପରେ ପ୍ରକୃତ ସ୍ୱାଧୀନତା ମିଳିଲା, ସେମାନଙ୍କର ମଣ୍ଡି ବି ରହିଲା, MSP ବି ରହିଲା। ତାପରେ ସେମାନେ ନିଜର ସ୍ୱାଧୀନତାର ସ୍ୱାଧୀନ ଇଚ୍ଛାରେ ଅନ୍ୟ ଆଡ଼େ ଅଧିକ ଦରରେ ଜିନିଷ ବିକ୍ରି କରିପାରିବେ। ଏଥିରେ ଦଲାଲମାନେ କ୍ଷତିଗ୍ରସ୍ତ ହେବେ, ବ୍ରୋକରମାନେ କ୍ଷତିଗ୍ରସ୍ତ ହେବେ, ମଧ୍ୟସ୍ଥମାନେ କ୍ଷତିଗ୍ରସ୍ତ ହେବେ, ଯେଉଁମାନେ ଚାଷୀମାନଙ୍କୁ ଶୋଷଣ କରୁଥିଲେ ଏବଂ ଅଭାବୀ ବିକ୍ରି ପାଇଁ ବାଧ୍ୟ କରୁଥିଲେ। ସେ ଶୋଷଣ ଯନ୍ତ୍ରଟା ବନ୍ଦ କରିବା ପାଇଁ ମାନନୀୟ ନରେନ୍ଦ୍ର ମୋଦିଙ୍କର ଅଭିନନ୍ଦନୀୟ ପଦକ୍ଷେପରେ ସେମାନେ ବିଚଳିତ ହେଇଯାଇଛନ୍ତି। କିନ୍ତୁ ଏଥିରେ କୌଣସି ବାଧା ଉପୁଜି ପାରିବ ନାହିଁ। ଆମେ ଜନସାଧାରଣଙ୍କୁ ପ୍ରକୃତ ଘଟଣାଟା ଜଣାଇବା ପାଇଁ ଦେଶ ସାରା ଏପରି ହେଉଛି, ଓଡ଼ିଶାରେ ଏପରି 6ଟି ସମାବେଶ ହେଉଛି। ଆମେ ସୌଭାଗ୍ୟବାନ ଯେ ବାଲେଶ୍ୱରରେ ମଧ୍ୟ ତା ଭିତରୁ ଗୋଟେ ସମାବେଶ ହେଉଛି। ସେଥିରେ ଆମ ରାଷ୍ଟ୍ରୀୟ ଅଧିକାରୀମାନେ ଆସିବେ, ଏଠି ବିଶାଳ ଜନସମାଗମ ହେବ, ଚାଷୀମାନଙ୍କର ସମାଗମ ହେବ, ତାଙ୍କୁ ଏ ବିଷୟରେ ସବୁ ବୁଝାଯିବ। ଆସନ୍ତାକାଲି ଏଇ ଜାଗାରେ, ଏଇ କୁରୁଡ଼ା ପଡ଼ିଆରେ ଏଇ ସମାବେଶର ଆୟୋଜନ କରାଯାଇଛି।
ଧନ୍ୟବାଦ।